ନିବେଦିତା, ବର୍ତ୍ତମାନ ସମୟରେ ନ୍ୟୁଜ ରୁମ୍ରେ ଆପଣ କିଭଳି ଭାବରେ ଚିତ୍ର ଦେଖୁଛନ୍ତି? କାହିଁକି ନା ଜବରଦସ୍ତ, ଚମତ୍କାର ଏବଂ ଶାନଦାର ଯାହା ସବୁ ଆମେ କହିବା ଟିମ୍ ଇଣ୍ଡିଆ ପାଇଁ ଆଜି କମ୍ ପଡ଼ିଯିବ। ମାହୋଲ କେମିତି ନ୍ୟୁଜ ରୁମ୍ର ଟିକେ ଦେଖାନ୍ତୁ ଦର୍ଶକମାନଙ୍କୁ।
ଯେମିତି କହୁଥିଲେ ରଶ୍ମି ଯେ ନ୍ୟୁଜ ରୁମ୍ର ମାହୋଲ ଦେଖେଇବି, ଓଭାଲ ଟେଷ୍ଟରେ ବାଜିମାତ କରିଛି ଟିମ୍ ଇଣ୍ଡିଆ। ଆଉ ଟିମ୍ ଇଣ୍ଡିଆର ବାଜିମାତ ପରେ ଆମ ନ୍ୟୁଜ ରୁମ୍ ପୁରା ଉତ୍ସାହିତ। ମୁଁ ଜଣଙ୍କ ପରେ ଜଣେ ପ୍ରତିକ୍ରିୟା ନେବି ଯେ ଯେଉଁମାନେ କ୍ରିକେଟ ପ୍ରେମୀ ତାଙ୍କ ଭିତରେ କେତେ କ୍ରେଜ୍, କେତେ ଉତ୍ସାହ। ଅରୁପ ଭାଇ ରହିଛନ୍ତି। ଅରୁପ ଭାଇ, ଟିମ୍ ଇଣ୍ଡିଆର ଜବରଦସ୍ତ ବାଜିମାତ, କ'ଣ କହିବେ?
ଇଏ ତ ଇଂଲଣ୍ଡ ମାଟିରେ ବଡ଼ କମାଲ କରିଛି ଟିମ୍ ଇଣ୍ଡିଆ। ଇଏ ଯେଉଁ 6 ରନ୍ର ବିଜୟ 600 ରନ୍ର ବିଜୟ ଠାରୁ ବି କିଛି କୌଣସି ଗୁଣରେ କମ୍ ନୁହେଁ। ଇଏ ଯେଉଁ ଟିମ୍ ୟଙ୍ଗ ବ୍ରିଗେଡ୍, ଯାହାଙ୍କ ଭିତରେ ଜୋଶ ତ ଭରପୁର ଥିଲା, କିନ୍ତୁ ଗ୍ରାଉଣ୍ଡରେ ଯେଉଁ ପ୍ରଦର୍ଶନ କଲେ, ଇଏ କେବଳ ଏଇ ମ୍ୟାଚ୍ ନୁହେଁ, ଶେଷ ମ୍ୟାଚ୍ ନୁହେଁ, ପାଞ୍ଚଟି ଯାକ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ଲେୟାର ମାନେ, ବୋଲର କୁହନ୍ତୁ, ବ୍ୟାଟ୍ସମ୍ୟାନ୍ କୁହନ୍ତୁ, ଯେଉଁଭଳିଆ ପ୍ରଦର୍ଶନ କରିଛନ୍ତି ତାହା ଅଦ୍ଭୁତ, ଅକଳ୍ପନୀୟ ଆଉ ଅଦ୍ୱିତୀୟ ପ୍ରଦର୍ଶନ କରିଛନ୍ତି। ଗୋଟେ ପରେ ଗୋଟେ ମ୍ୟାଚ୍ରେ ୟଙ୍ଗ ବ୍ରିଗେଡ୍ ଯେଉଁଭଳିଆ ପ୍ରଦର୍ଶନ କଲେ, ଆଉ ଏଇ ଶେଷ ମ୍ୟାଚ୍ର କଥା, ଏ ମ୍ୟାଚ୍ ଯେମିତି ନାଟକୀୟ ମୋଡ଼ ନେଉଥିଲା ପ୍ରଥମ ଇନିଂସ, ଦ୍ୱିତୀୟ ଇନିଂସ ମଧ୍ୟରେ, ଆଉ ଶେଷ ଦିନରେ ଯେଉଁଭଳିଆ ଭାବରେ ନାଟକୀୟ ମୋଡ଼ ନେଲା, ସେ ସମସ୍ତ ଭାରତୀୟ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ସେ ଉତ୍କଣ୍ଠା ଭରିଦେଇଛି। ଯେଉଁ ଉତ୍ସାହ ଥିଲା ଯେ ଇଂଲଣ୍ଡକୁ ଯିବେ, ବିରାଟ କୋହଲି ନାହାନ୍ତି, ରୋହିତ ନାହାନ୍ତି, ପାଖାପାଖି 3ଟି ମ୍ୟାଚ୍ ବୁମରା ଖେଳିଲେନି, ଆଉ ଶେଷ ମ୍ୟାଚ୍ରେ ତ ବୁମରା ଖେଳୁନଥିଲେ। ଯେଉଁଭଳି ଭାବରେ ପ୍ରଦର୍ଶନ କଲେ ସିରାଜ ଆଉ ପ୍ରସିଦ୍ଧ କୃଷ୍ଣା, ଇଂଲଣ୍ଡର ଆଜି ଯେଉଁ ଶେଷ 6 ଜଣ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ 5 ଜଣ 2 ଅଙ୍କ ଛୁଇଁ ପାରିନାହାନ୍ତି। ସିରାଜ 5ଟି ୱିକେଟ୍ ନେଇଛନ୍ତି ଆଉ ପ୍ରସିଦ୍ଧ କୃଷ୍ଣା 4ଟି ୱିକେଟ୍ ନେଇଛନ୍ତି। ଏ ଯେଉଁ ପ୍ରଦର୍ଶନ, ଏ ଯେଉଁ ସଫଳତାର ଭାଷା ଅବର୍ଣ୍ଣନୀୟ ଏକୁ କୁହାଯିବ। ଆଉ ଇଂଲଣ୍ଡରେ ଇତିହାସ, ଯେଉଁଠୁ କ୍ରିକେଟ ଜନ୍ମ ହୋଇଛି, ଯେତେବେଳେ ଭାରତୀୟ ଟିମ୍ ଇଂଲଣ୍ଡ ଗସ୍ତ କରେ, ସେଠାକାର ପିଚ୍କୁ ନେଇକି ବହୁତ ସଂଶୟ ଥାଏ, କେମିତି ପିଚ୍ ପ୍ରଦର୍ଶନ କେମିତି ରହିବ ଭାରତୀୟ ବୋଲରମାନଙ୍କର, ଖାସ କରିକି ବ୍ୟାଟ୍ସମ୍ୟାନ୍ ମାନେ ଷ୍ଟ୍ରଗଲ୍ କରନ୍ତି। କିନ୍ତୁ ଏହି ସିରିଜ୍ ନୂଆ ୟଙ୍ଗ ବ୍ରିଗେଡର ଯେଉଁ ପ୍ରଦର୍ଶନକୁ ଦେଖେଇଛି ଆଉ ଆଗାମୀ ଦିନରେ ଆକୁ ମେସେଜ ଦେଇଛି ଯେ ଅଷ୍ଟ୍ରେଲିଆ ହଉ, ଇଂଲଣ୍ଡ ହଉ, ନ୍ୟୁଜିଲାଣ୍ଡ ମାଟିରେ ହଉ, ଭାରତୀୟ ଟିମ୍ ଏଭଳିଆ ସଫଳତାକୁ ପୁଣି ଦୋହରାଇବ।
ନିଶ୍ଚିତ ଭାବରେ ସଫଳତାକୁ ପୁଣି ଦୋହରାଇବା। ଆଉ କିଛି ପ୍ରତିକ୍ରିୟା ଆମେ ନେବା। କ୍ରିକେଟ ପ୍ରେମୀ ପ୍ରାୟତଃ ସମସ୍ତେ କ୍ରିକେଟ ମ୍ୟାଚ୍ ଦେଖନ୍ତି। ଆଜିର ଯେଉଁ ମ୍ୟାଚ୍, ଯେଉଁ ଦମଦାର ବିଜୟ ଆଉ ୟଙ୍ଗ ବ୍ରିଗେଡ ମାନଙ୍କ ଉପରେ ଆଜି ପୁରା ମ୍ୟାଚ୍ ଭ୍ୟାରି କରୁଥିଲା, ଭଲ ପ୍ରଦର୍ଶନ କରିଛନ୍ତି, କ'ଣ କହିବେ?
ଦେଖନ୍ତୁ, ମହମ୍ମଦ ସିରାଜ ଆଟକିନସନଙ୍କର ଅଫଷ୍ଟକ୍ ଉଡ଼େଇବା ସହିତ କେବଳ ଆମ ନ୍ୟୁଜ୍ ରୁମ୍ରେ ନୁହେଁ, ପୁରା ଭାରତରେ କ୍ରିକେଟ ଫ୍ୟାନ୍ଙ୍କ ଭିତରେ ଖୁସିର ମାହୋଲ ଆସିଯାଇଛି। କାରଣ ମ୍ୟାଚ୍ ଆଉ 20 ରନ୍ ବାକି ଥିଲା ଜିତିବା ପାଇଁ ଇଂଲଣ୍ଡକୁ। ପ୍ରତି ବଲ୍ ନାଟକୀୟ ମୋଡ଼ ନେଉଥିଲା। ପ୍ରସିଦ୍ଧ କୃଷ୍ଣା ଆଉ ମହମ୍ମଦ ସିରାଜ, ଏଇ ଦୁଇ ଜଣଙ୍କୁ ବୋଲିଂ ଦାୟିତ୍ୱ ଦେଇଥିଲେ ଶୁଭମନ ଗିଲ୍। ଏଇ ଯେମିତି ପୂର୍ବରୁ କୁହାଯାଉଥିଲା, ଏ ସିରିଜ୍ ବହୁତ ନାଟକୀୟ ମୋଡ଼ ନେଇଛି। କାଲି ରାତି ପର୍ଯ୍ୟନ୍ତ ବା କାଲି ଷ୍ଟମ୍ପ ପର୍ଯ୍ୟନ୍ତ ଇଣ୍ଡିଆ ଏ ମ୍ୟାଚ୍ରେ ବା ସିରିଜ୍ରେ ଆଦୌ ନଥିଲା। ଭାରତକୁ 4 ୱିକେଟ୍ ଦରକାର ପଡ଼ୁଥିଲା, ତାଙ୍କୁ 35 ରନ୍ ଦରକାର ପଡ଼ୁଥିଲା। ଲାଗୁଥିଲା ଯେ ମ୍ୟାଚ୍ ହାତରୁ ଯାଉଛି, ସିରିଜ୍ ବି ହାତରୁ ଯାଉଛି। କିନ୍ତୁ ଭଙ୍ଗା ହାତରେ କ୍ରିସ୍ ୱକ୍ସ ବ୍ୟାଟିଂ କରିବା ପାଇଁ ଆସିବା, ତାଙ୍କୁ ନନ୍ ଷ୍ଟ୍ରାଇକର ପଟେ ରଖିକି ଆଟକିନସନ୍ ସବୁ ରନ୍ ନେବା ପାଇଁ ଚେଷ୍ଟା କରିବା, ଶେଷ ମୁହୂର୍ତ୍ତରେ ଧ୍ରୁବ ଜୁରେଲ ମିସ୍ କରୁଛନ୍ତି ରନ୍ ଆଉଟ୍, ଶେଷ ମୁହୂର୍ତ୍ତରେ କ୍ୟାଚ୍ ମିସ୍ ହେଇକି ବଲ୍ 6 ହେଉଛି। ଲାଗୁଥିଲା ଯେ ମ୍ୟାଚ୍ ପଳେଇବ, କିନ୍ତୁ ଗତକାଲି ଯେତେବେଳେ ଗୋଟେ କ୍ୟାଚ୍ ମିସ୍ କରିଥିଲେ ସିରାଜ, ଆଜି ଯେମିତି ଲାଗୁଥିଲା ଯେ ଆଜିର ହିରୋ ହେବା ପାଇଁ କାଲି ସେ ଭିଲେନ୍ ହେଇଥିଲେ, ଆଉ ଆଜି ବୋଲ୍ଡ କଲା ପରେ ଚମତ୍କାର ମ୍ୟାଚ୍। ଆଉ ଗୋଟେ କଥା ଏଇଠି ଦେଖିବେ ଯେ ଏ ମ୍ୟାଚ୍ରେ 374 ରନ୍କୁ ପିଛା କରୁଥିଲା ଭାରତ। ଶେଷ ମ୍ୟାଚ୍କୁ 300 ରନ୍ରେ 3 ୱିକେଟ୍ ଯାଇଥିଲା। ବାଜବଲ କ୍ରିକେଟ ଶୈଳୀ ଖେଳୁଥିଲା। ହ୍ୟାରି ବ୍ରୁକ୍ସ ଆଉ ଜୋ ରୁଟ୍ଙ୍କର ଯେଉଁ ଦୁଇ ଜଣ ଶତକତ କଲେ, ଚତୁର୍ଥ ୱିକେଟ୍ରେ ଯେଉଁ 195 ରନ୍ର ପାର୍ଟନରସିପ୍ ଭାରତକୁ ପଛକୁ ଠେଲି ଦେଇଥିଲା। ଭାରତ ନଥିଲା ମ୍ୟାଚ୍ରେ, ଭାରତ ପଛରେ ଥିଲା ସିରିଜରେ, 1-3ରେ ହାରିକି ଆସିବା କଥା। ତ ଯଦି ଡ୍ର କରିକି ଆସୁଛି, ବିଜୟ ଠାରୁ କୌଣସି ଗୁଣରେ ଇଏ କମ୍ ନୁହେଁ। ଅନେକ ରେକର୍ଡ କରିଛି ଏ ସିରିଜ, ଭାରତର ଅନେକ ହିରୋଙ୍କର ଆବିର୍ଭାବ ହେଇଛି। ହୁଏତ ଆମେ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କ ବିନା ଏ ମ୍ୟାଚ୍ ଖେଳୁଥିଲେ, କିନ୍ତୁ ଯୁବ ଅଧିନାୟକ ଶୁଭମନ ଗିଲ୍ ପ୍ରମାଣ କରିଛନ୍ତି ଯେ ଭାରତର କ୍ରିକେଟ ବହୁତ ଭବିଷ୍ୟତ ବହୁତ ଉଜ୍ଜଳ ଅଛି।
ନିଶ୍ଚୟ।
ଆଉ ଆପଣ ସବୁଠାରୁ ବଡ଼ କଥା ହେଉଛି ଯେ ଭାରତୀୟ ଅଧିନାୟକ ଭାବରେ ଗୋଟେ ସିରିଜରେ ସର୍ବାଧିକ ରନ୍ କରିବାର ଯେଉଁ ରେକର୍ଡ କଲେ ବର୍ତ୍ତମାନ ସମୟରେ ଗିଲ୍, ଅଳ୍ପକେ 20 ରନ୍ରେ ବଞ୍ଚିତ ହେଇଗଲେ ଯେ ଗାଭାସ୍କର ରେକର୍ଡ ଭାଙ୍ଗି ପାରିଲେନି ଗୋଟେ ସିରିଜର ସର୍ବାଧିକ ରନ୍। କିନ୍ତୁ ଭାରତୀୟମାନେ ସର୍ବାଧିକ ସେଞ୍ଚୁରୀ କରିଛନ୍ତି, ଶତକ କରିଛନ୍ତି ଗୋଟେ ସିରିଜରେ। ଆଉ ଭାରତ ପାଇଁ ଚମତ୍କାର ରହିଥିଲା ସାରା ସିରିଜ। ଭାରତୀୟ ଯୁବ ବାହିନୀ ହାତରେ ଭାରତର କ୍ରିକେଟ ଯେ ସୁରକ୍ଷିତ, ଯେଉଁ କୁହାଯାଏ ଯେ ଟେଷ୍ଟ ହେଉଛି ଅସଲ ମଜା, ଏ ପାଞ୍ଚଟି ଯାକ ସିରିଜରେ ସେ କଥା ଦେଖିଛେ। ଆଉ ଶେଷ ସିରିଜ ବା ଶେଷ ମ୍ୟାଚ୍ର ଶେଷ ଦିନର ପ୍ରଥମ ସେସନ୍ ଏତେ ନାଟକୀୟ ରହିବ, ଏତେ ଉତ୍କଣ୍ଠାପୂର୍ଣ୍ଣ ରହିବ, ତାକୁ କ୍ରିକେଟ ପ୍ରେମୀ କେବେ ବି ଜୀବନରେ ଭୁଲି ନଥିବେ ଯେଉଁମାନେ ଆଜିର ମ୍ୟାଚ୍ ଦେଖିଥିବେ।
ନିଶ୍ଚିତ ଭାବରେ ଧନ୍ୟବାଦ। ଯେଉଁ କ୍ରିକେଟ ପ୍ରେମୀ ଆଜିର ମ୍ୟାଚକୁ ଯେଉଁମାନେ ଦେଖିଥିବେ, ସେମାନେ କେବେ ଭୁଲି ନଥିବେ। ଆଉ କିଛି ରିଆକ୍ସନ ନେବି, କାହିଁକିନା ସମସ୍ତେ ଉତ୍କଣ୍ଠା, ମାନେ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଭରି ରହିଛି। ଆପଣ କ'ଣ କହିବେ, ମାନେ ଏତେ ବଡ଼ ବିଜୟ, ପୁଣି ୟଙ୍ଗ ବ୍ରିଗେଡଙ୍କ ହାତରେ ପୁରା ମ୍ୟାଚ୍ ଭାରି କରୁଥିଲା?
ଦେଖନ୍ତୁ, ଇଂଲଣ୍ଡର ପିଚ୍କୁ ଆଗ ଦେଖନ୍ତୁ। ଇଂଲଣ୍ଡର ପିଚ୍ରେ ଏକ୍ସପିରିଏନ୍ସ ପ୍ଲେୟାର ମାନେ ମଧ୍ୟ ହାର ମାନିଯାଆନ୍ତି। ସେଠି ଖେଳିବା ଏତେ ସହଜ ନୁହେଁ। ପିଚ୍କୁ ଷ୍ଟଡି କରିଛନ୍ତି, ୟଙ୍ଗ ଟିମ୍ ରହିଲେ। ଶୁଭମନ ଗିଲଙ୍କର ବିଶ୍ୱାସ ଯେ ମୋ ୟଙ୍ଗ ବ୍ରିଗେଡ୍ ଯେଉଁମାନେ ରହୁଛନ୍ତି, ପ୍ରସିଦ୍ଧ କ୍ରିଷ୍ଣାଙ୍କ ବୋଲିଂକୁ ଦେଖନ୍ତୁ, ସିରାଜଙ୍କ ବୋଲିଂକୁ ଦେଖନ୍ତୁ, ଘାତକ ବୋଲିଂ ସାବ୍ୟସ୍ତ କରୁଛନ୍ତି। ସେମାନେ ପୁରା ଧୂଳି ଚଟେଇ ଦେଇଛନ୍ତି। ଗୋଟେ କଥା କୁହାଯାଇପାରେ, ସେଇ ୟଙ୍ଗ ବ୍ରିଗେଡ୍ ହେ ତ ମୁମକିନ ହେ, ଏ କଥାଟା ସେମାନେ ପ୍ରମାଣ କରି ଦେଖେଇଛନ୍ତି, ଯାହା ଏଇ ମ୍ୟାଚ୍ରେ ଦେଖିବାକୁ ମିଳିଲା। ଏବଂ ଆଶା ରହିବ ଯେ ଏଇ ଗିଲଙ୍କର ଏଇ ଟିମ୍ ଯେଉଁ ରହିଛି, ଏଇ ଟିମ୍ ଆଗକୁ ମଧ୍ୟ ଏମିତି ସଫଳତାର ପାହାଚ ଚଢ଼ି ଚଢ଼ି ଯାଉଥିବ।
ବହୁତ ସୁନ୍ଦର କଥା। ଏ ଯୋଉ ଗିଲଙ୍କ ଟିମ୍ ସଫଳତାର ପାହାଚ ଆଗକୁ ବଢି ଚାଲି। ରବି ରହିଛନ୍ତି, ରବି କ'ଣ କହିବେ ଆଜି ମ୍ୟାଚକୁ ନେଇକି?
ବହୁତ ଖୁସି, ବହୁତ ଖୁସି, କାହିଁକିନା ଟିମ୍ ଇଣ୍ଡିଆ କ୍ରିକେଟ ଜନ୍ମ ନେଇଥିବା ଦେଶରେ ଯାଇକି ସେମାନଙ୍କୁ ଭାରତୀୟ କ୍ରିକେଟର ଦମ୍ ଦେଖେଇକି ଆସିଲେ। ପୁଣି ୟଙ୍ଗ ବ୍ରିଗେଡ୍, ଆମର କେହି ଷ୍ଟାର ପ୍ଲେୟାର, ଆମେ ଯେ କେବଳ ଯେଉଁ ଭାରତୀୟ କ୍ରିକେଟ ଯେ ଡିପେଣ୍ଡ କରିବ କେବଳ କୋହଲି, ରୋହିତ ଶର୍ମା ଏମିତି ଷ୍ଟାର ପ୍ଲେୟାରଙ୍କ ଉପରେ, ସେଇଟା ନୁହେଁ ବୋଲି ଆଜି ପ୍ରମାଣିତ ହେଇଗଲା। ଆମର ପ୍ରତିଟି 11 ଟୁ 11 ଯାକ ପ୍ଲେୟାର ହେଉଛନ୍ତି ଅଲରାଉଣ୍ଡର ଏବଂ 11 ଜଣ ଖେଳାଳିଙ୍କର ଦମ୍ରେ ଆଜି ଭାରତ ଇଂଲଣ୍ଡରେ ନିଜର ଜଲୱା ଦେଖେଇକି ଆସିଛି। ସେଥିପାଇଁ ବହୁତ ଖୁସି।
ନିଶ୍ଚିତ ଭାବେ ବହୁତ ଖୁସି, ସମସ୍ତେ ବହୁତ ଖୁସି ଅଛନ୍ତି ଆଉ ସମସ୍ତଙ୍କ ରିଆକ୍ସନ ହିଁ ଜଣା ପଡୁଛି। ସମୀର ଅଛନ୍ତି, ସମୀର କ'ଣ କହିବ?
ନିଶ୍ଚିତ ଭାବରେ କହିବା ଯେ ଦମଦାର, ଶାନଦାର, ତବଲା ତୋଡ଼ ଇଏ ଥିଲା ଭାରତୀୟ ବା ଇଣ୍ଡିଆନ୍ ଟିମ୍ର ଜୋସ୍, ଯେ ପ୍ରଥମରୁ ଯେଉଁ ଡର ଥିଲା, ଭୟ ଥିଲା ଯେ ଶୁଭମନ ଗିଲଙ୍କ ଅଣ୍ଡରରେ ଯେତେବେଳେ ଟେଷ୍ଟ ମ୍ୟାଚ୍ ଖେଳିବାକୁ ଯାଉଛି ଗୋଟେ ବଡ଼ ଟିମ୍ ସହିତ ବା ଇଂଲଣ୍ଡ ସହିତ, ଯେ ହସ୍ତି ନା ହସ୍ତି ଆମ ସହିତ ନଥିଲେ, କିନ୍ତୁ ତା ଭିତରେ ଗୋଟେ ବଡ଼ ଜିନିଷ ଦେଖିବାକୁ ମିଳିଲା ଯେ ଇଏ ଟେଷ୍ଟ ବିଜୟ।
ବାବା,
କାହିଁକିନା ସମସ୍ତେ ଆଶା ରଖିଥିଲେ ଯେ ଇଂଲଣ୍ଡକୁ ପରାସ୍ତ ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ କରିବ, ଆଉ ଟେଷ୍ଟ ଯେଉଁ 5 ଟିକିଆ ସିରିଜ୍ ଥିଲା ଏଥିରେ ନିଶ୍ଚିତ ଭାବରେ ବିଜୟ ହୋଇଛି ଟିମ୍ ଇଣ୍ଡିଆ।
ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ବିଜୟୀ ହେଇଛି ଏବଂ ୟଙ୍ଗ ବ୍ରିଗେଡଙ୍କ ହାତରେ ଯେତେବେଳେ ଭାରତ ଥିଲା ଆଉ ସେମାନେ କେତେ ସୁନ୍ଦର ଭାବେ ତାକୁ ତୁଲାଇଛନ୍ତି, ତା ସବୁଠୁ ବଡ଼ କଥା। ରବି ସାର୍ ରହିଛନ୍ତି, ଶିବାନନ୍ଦ ସାର୍ ବି ରହିଛନ୍ତି। ଶିବାନନ୍ଦ ସାର୍ କ'ଣ କହିବେ?
ଦେଖନ୍ତୁ, ଏଇଟାକୁ କୁହନ୍ତି ହିଁ ଖେଳ। ଆଉ ଆମ ବ୍ୟାଟ୍ସମ୍ୟାନଙ୍କର ବ୍ୟାଟ୍ ଚାଲିଲା, ଆମ ବୋଲରଙ୍କର ବଲ୍ ବି ପଡ଼ିଲା। ଆଉ ଯେଉଁଟା ଆଶା କରାଯାଉନଥିଲା ସେୟା ହିଁ ହେଲା। କାରଣ କିଛି ସମୟ ପୂର୍ବରୁ ଆମେ କଥା ହେଉଥିଲୁ ଯେ ଯେଉଁ ମ୍ୟାଚ୍ ହେବ କ'ଣ ରେଜଲ୍ଟ ହେବ, କିନ୍ତୁ ରବି ସାର୍ କହିଲେ ନାହିଁ କିଛି ହେବ, କିନ୍ତୁ ଯେଉଁଟା ଆଶା କରୁଥିଲୁ ସେୟା ହେଲା। ଯେଉଁଟାକୁ କୁହନ୍ତି ନୂଆ ଇଣ୍ଡିଆ, ନୂଆ ଇଣ୍ଡିଆ ଆଜି କମାଲ କଲା।
ନିଶ୍ଚିତ ଭାବରେ ନୂଆ ଇଣ୍ଡିଆ ଆଉ ନୂଆ ଇଣ୍ଡିଆ ଆଜି କମାଲ। ରବି ସାର୍ କ'ଣ କହିବେ?
ମୁଁ କେବଳ ଗୋଟିଏ ପଦ କହିବି, ଆମର ଯେଉଁ ଭାରତୀୟ ବ୍ରିଗେଡ, ୟଙ୍ଗ ବ୍ରିଗେଡ ଅଛନ୍ତି, ଆଜି ଭାରତ ପାଇଁ ଏକ ଐତିହାସିକ ଉପଲବ୍ଧି ନିଶ୍ଚିତ ଭାବେ।
ନିଶ୍ଚିତ ଭାବରେ ଇଏ ଭାରତ ପାଇଁ ଏକ ଐତିହାସିକ ଉପଲବ୍ଧି। ୟଙ୍ଗ ବ୍ରିଗେଡ କମାଲ କରିଛନ୍ତି ଏବଂ ଆମେ ଯେଉଁମାନଙ୍କୁ ଲିଜେଣ୍ଡ କହୁଥିଲେ, ରୋହିତ ଶର୍ମାଙ୍କ କଥା କୁହନ୍ତୁ, ବିରାଟ କୋହଲି, ଆଉ ସେମାନେ ଅନୁପସ୍ଥିତ ଥିଲେ, ତାପରେ ବି ଭାରତ ଜିତିଛି ଇଂଲଣ୍ଡ ଠାରୁ 6 ମ୍ୟାଚ୍, ଅର୍ଥାତ୍ 6 ୱିକେଟ, 6ଟି ରନ୍ରେ ହରାଇଛି ଇଂଲଣ୍ଡକୁ। ଏ ସବୁଠୁ ବଡ଼ କଥା ଆମ ସମସ୍ତଙ୍କ ପାଇଁ, ଇଏ ବଡ଼ ବିଜୟ ଆମ ପ୍ରତିଟି ଭାରତୀୟଙ୍କ ପାଇଁ। ରଶ୍ମି,
ଭାରତୀୟଙ୍କ ପାଇଁ ଇଏ ହେଉଛି ବଡ଼ ବିଜୟ, ଚମତ୍କାର ବିଜୟ ଲାଭ କରିଛି ଭାରତ। କିଭଳି ଭାବରେ ଓଭାଲ ଟେଷ୍ଟରେ ଭାରତର ଚମତ୍ପୂର୍ଣ୍ଣ ପ୍ରଦର୍ଶନ ସମସ୍ତଙ୍କୁ ଖୁସି କରିଛି ଏବଂ କୋଉଠି ନା କୋଉଠି ମହମ୍ମଦ ସିରାଜଙ୍କ ପ୍ରଦର୍ଶନ ମଧ୍ୟ ଭାରତ ପାଇଁ ଶୁଭଙ୍କର ସାବ୍ୟସ୍ତ ହୋଇଛି। ଯେତେବେଳେ ଚତୁର୍ଥ ମ୍ୟାଚ୍ରେ କିଭଳି ଭାବରେ ଭାରତକୁ ଯେତେବେଳେ 4 ୱିକେଟ୍ ଦରକାର ଥିଲା ଏବଂ ଇଂଲଣ୍ଡକୁ ସେତେବେଳେ 35 ରନ୍ର ଆବଶ୍ୟକତା ପଡ଼ୁଥିଲା, ସେତେବେଳେ କୋଉଠି ନା କୋଉଠି ମ୍ୟାଚ୍ ହାତରୁ ଚାଲି ଯାଉଥିଲା ଏବଂ ଗତକାଲି ଯେତେବେଳେ ସିରାଜଙ୍କ ହାତରୁ ଗୋଟିଏ କ୍ୟାଚ୍ ଖସିଥିଲା, କୋଉଠି ନା କୋଉଠି ମ୍ୟାଚ୍ ଚାଲି ଯାଉଛି ବୋଲି ସମସ୍ତଙ୍କ ମନରେ ଗୋଟେ ପ୍ରକାର ନିରାଶ ଭାବ ଖେଳି ଯାଇଥିଲା। କିନ୍ତୁ ଆଜି ଯେଉଁଭଳି ଭାବରେ ଚମତ୍କାର ପ୍ରଦର୍ଶନ, ଜଣେ ଖେଳାଳି ଭଙ୍ଗା ହାତରେ ଆସିକି ବ୍ୟାଟିଂ କରିବା, କୋଉଠି ନା କୋଉଠି ଏଠି ସିଂହର ପରିଚୟ ଦେଉଛି ଟିମ୍ ଇଣ୍ଡିଆକୁ। ଇଏ ଚିତ୍ର ପୁରାପୁରି ଭାବରେ ମୁଁ ପୁଣି ଥରେ ନିବେଦିତା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ନ୍ୟୁଜ୍ ରୁମ୍ର ମାହୋଲ ଟିକେ କୁହନ୍ତୁ। ସମସ୍ତଙ୍କର ତ ଆମେ ପ୍ରତିକ୍ରିୟା ଶୁଣୁଥିଲେ, କେତେ ଖୁସି, ଟିକେ ସମସ୍ତଙ୍କର ପ୍ରତିକ୍ରିୟା ନିଅନ୍ତୁ ଏବଂ ମାହୋଲ କ'ଣ ପୁରାପୁରି ଭାବରେ, ଯେହେତୁ ଓଭାଲ ଟେଷ୍ଟରେ ଟିମ୍ ଇଣ୍ଡିଆ ଚମକପୂର୍ଣ୍ଣ ପ୍ରଦର୍ଶନ କରିଛି, ବିଜୟ ଲାଭ କରିଛି।
ନିଶ୍ଚିତ ଭାବରେ ଯେମିତି କହୁଥିଲେ ରଶ୍ମି ଯେ ମୁଁ ନ୍ୟୁଜ ରୁମ୍ର ମାହୋଲ ଆପଣଙ୍କୁ ଦେଖେଇଲି, ସମସ୍ତଙ୍କ ପ୍ରତିକ୍ରିୟା ବି ନେଲି, ତ ପୁରା ନ୍ୟୁଜ ରୁମ୍ରେ ମାନେ କାମ, କାହିଁକିନା ଜାଣିଛନ୍ତି ଆପଣ ପ୍ରାଇମ୍ ଟାଇମ୍, ସାଧାରଣତଃ ସମସ୍ତେ ଟିକେ ପ୍ରାଇମ୍ ଟାଇମ୍ରେ ବ୍ୟସ୍ତ ଥାନ୍ତି, ବୁଲେଟିନ୍ରେ ବ୍ୟସ୍ତ ଥାନ୍ତି, କାହିଁକିନା 7ଟା ବୁଲେଟିନ୍ ସମସ୍ତେ ଇମ୍ପୋର୍ଟାଣ୍ଟ ଥାଏ। କିନ୍ତୁ ବିଜୟ ଯେହେତୁ ସମସ୍ତଙ୍କ ରିଆକ୍ସନ୍ ନେବା। ଅନିମା ଦିଦି ଅଛନ୍ତି, 7ଟା ପାଇଁ ସେ ପୁରା ବ୍ୟସ୍ତ ଅଛନ୍ତି, କିନ୍ତୁ ସେ ଭାରି ଖୁସି ଅଛନ୍ତି ଯେ ଆଜି ମ୍ୟାଚ୍ ଇଣ୍ଡିଆ ଜିତିଛି। ଅନିମା ଦିଦି କ'ଣ କହିବ?
ଫାଷ୍ଟ ଅଫ୍ ତ ମୁଁ କହିବି ଯେ ମାନେ Team India, it's not a draw match, it's a winning match.
ଯେ ଏଇ ଯେଉଁ ପୁରା ସିରିଜଟାକୁ ଆମେ ଜିତିଛନ୍ତି, ଏଇଟା ଡ୍ର ହେଇନି ଆମର ଇଂଲଣ୍ଡ ସହିତ। ଆଉ ଯେଉଁ ସମସ୍ତେ ଭାବୁଥିଲେ ଯେ ଯେତେବେଳେ ଗିଲ୍ ଅଧିନାୟକ ହେଲେ ଯେ ଏଇଟା ଭଲସେ ଖେଳିପାରିବେ ତ, କାରଣ ଏଇଥିରେ ବଡ଼ ବଡ଼ ପ୍ଲେୟାର ନାହାନ୍ତି, କୋହଲିଙ୍କ କଥା କୁହନ୍ତୁ, ରୋହିତ ଶର୍ମାଙ୍କ କଥା କୁହନ୍ତୁ, କିନ୍ତୁ ଯେଉଁଭଳି ଭାବେ ଗିଲ୍ ଏ ମ୍ୟାଚ୍ର ନେତୃତ୍ୱ ନେଇଛନ୍ତି ଆଉ ପୁରା ଟିମ୍କୁ ବିଜୟ କରିଛନ୍ତି, ମାନେ ସବୁଠୁ ଏଇଟା ଆମ ପାଇଁ ଗୋଟେ ପୁରା ଯେମିତି ଆଗରୁ ଯେମିତି ଥିଲା how the josh, it's a high josh, high josh, high josh.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।